ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା, ଭୌତିକ ଦୁନିଆରେ ଗୋଟିଏ ଜିନିଷ କ୍ୟାନ୍ସର ପରି ଭାବି ମାନେ ବ୍ୟାପି ଚାଲିଛି, ସେ ହେଲା ସନ୍ଦେହ। Doubt is easy, faith is difficult. ସେ ପାରିବାରିକ ଜୀବନ ହଉ, କର୍ମମୟ ଜୀବନ ହଉ, ଦୈନନ୍ଦିନ ଜୀବନ ହଉ, ରାଜନୈତିକ ଜୀବନ ହଉ, ବ୍ୟବସାୟିକ ଜୀବନ ହଉ, ଯେକୌଣସି ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ କ୍ୟାନ୍ସର ଡିଜିଜ୍ କଥା କହୁଛନ୍ତି, ଇନଷ୍ଟିଚ୍ୟୁଟ୍ ହେଲାଣି, ବହୁତ ଆଡ଼ଭାନ୍ସ କଲେ ବୋଲି କହିଲେ, କିନ୍ତୁ ନିଦାନ ଜନିତ ଯନ୍ତ୍ରଣା, ଡାୟଗ୍ନୋସିଲ୍ ପେଇନ୍ ଆଜ୍ଞା, ରୋଗ ଯେତିକି ଯନ୍ତ୍ରଣା ନାହିଁ, ଏଣ୍ଡୋସ୍କୋପି କର, ସବୁ ଦୁନିଆ ରୋଗ କହିବେ ଆଜ୍ଞା, କିନ୍ତୁ କଷ୍ଟ ତ ପେସେଣ୍ଟ ଭୋଗିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ ମୁଁ ଡକ୍ଟର ନୁହଁ by profession, I am have a doctorate over the astrology, କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଇ କହିବି, ସେ ଡାଇରେକ୍ଟର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହୁଅନ୍ତୁ କିମ୍ବା ବମ୍ବେର ଟାଟାର କ୍ୟାନ୍ସର ହସ୍ପିଟାଲ ହଉ, ନିର୍ଦ୍ଦିଷ୍ଟ ଭାବେ କୌଣସି ଚିକିତ୍ସକ ମଣିଷର ହୃଦୟ ଭିତରେ, ମେସିନ୍ ଭିତରେ ଯେଉଁ ଭଗବାନ ତିଆରି କରିଛନ୍ତି, କେଉଁ ଜାଗାରେ କ୍ୟାନ୍ସର ହେଇଛି ନାଇଁ ଆଜ୍ଞା। ଅନ୍ଧାର ଘରକୁ ଟେକା ଫିଙ୍ଗିଲା ପରି ଔଷଧ ଫିଙ୍ଗିଦିଅ, ଚୁଟି ଉପୁଡ଼ି ଯାଉ, ଆପଣ ବିଭିନ୍ନ ପ୍ରକାର ସାଇଡ଼୍ ଏଫେକ୍ଟ ହଉ, ଆଜି ନହେଲେ କାଲି ଭଲ ହେବ, ଏଥିରେ ଭାବିବାର କ'ଣ ଅଛି? କ୍ୟାନ୍ସର ହେଲା ମାନେ ଆପଣ ଡେଥଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦିନେ ତ ଦିନେ ଆମେ ମରିବା, କିନ୍ତୁ କ୍ୟାନ୍ସର ହେଲେ ମନୋବଳଟା ଦୁର୍ବଳ ହୋଇଯାଏ। ତେଣୁ ମନୋବଳକୁ ସୁଦୃଢ଼ କରିବା ପାଇଁ ଏକମାତ୍ର ଭଗବାନଙ୍କ ପାଖରେ ଶରଣାପନ୍ନ ହେବା। ଏ ଯେଉଁ ସନ୍ଦେହ ସଂଶୟ, ଆରୋଗ୍ୟତା, ନିରୋଗତା, ସୁସ୍ଥତା, ଆପଣ ଦେଖିବେ ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ରୋଗୀଙ୍କ ପାଇଁ, ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଘୋଷଣା କରୁଛି ପ୍ରତିଦ୍ୱନ୍ଦିତା ଭାବରେ। ଇଏ ହେଲ୍ଥ କାର୍ଡ଼ ଦେଲେ ସେ ଆଉ ଗୋଟେ କାର୍ଡ଼ ଦେଉଛି, କିନ୍ତୁ ଆଜ୍ଞା ବଥା ତ ରୋଗୀ ଭୋଗିବ ନା। ଏଇ ଯେଉଁ ଜିନିଷ ଆପଣଙ୍କୁ କହିଲି, ଭୌତିକ ଦୁନିଆ ଭିତରେ ଗୋଟିଏ ଜିନିଷ ଆଜ୍ଞା, no allopathy, allopathy is an expense and having side effect, no homeopathy, though it's a cheapest time taking procedure exert the disease. ଶସ୍ତା କହିବେ, ରୋଗ ବାହାର କରିବେ, ଭିତରୁ ବାହାର କରିଦେଇକି କହି କରିବେ, ଇଏ ହେଲା ହୋମିଓପାଥି। ଏଲୋପାଥି ଖର୍ଚ୍ଚାନ୍ତ, ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଏଫେକ୍ଟ। ନେଚରପାଥି। ଭୌତିକ ଦୁନିଆ ଆଜ୍ଞା, ଓରିଜିନାଲ ହାର୍ବାଲ, ଚେରମୂଳ ନାହିଁ, ତେଲ ନାହିଁ, କ'ଣ ବୋଲେ କ'ଣ ଦେବେ? But one path is there which supersede all three pathy, allopathy, homeopathy, naturopathy, that is the sympathy. ଭଗବାନଙ୍କ ଆଶୀର୍ବାଦ ନଥିଲେ କୌଣସି ପାଥି କାମ କରିବନି ଆଜ୍ଞା। ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟକୁ ଯାଆନ୍ତୁ ବା ପେରିଫେରି ଭିତରେ ଯାଆନ୍ତୁ, ଆପଣ ଦେଖିବେ ଡାକ୍ତର କ'ଣ କହୁଛି ଆଜ୍ଞା, I have done my duty, ମୁଁ ଉଦ୍ୟମ ଜାରି କଲି, ଔଷଧ ଦେଲି, କାର୍ଯ୍ୟକାରୀ କରିବା ତା ଉପରେ। ଯଦି ତା ଉପରେ ସବୁ, ଆପଣ why not believing to the God? GOD, G stands for go, O stands for on, D stands for duty. So go on duty is equal to God. ମୁଁ ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେତେ ଦୂର ଭଗବାନଙ୍କ ପାଖରେ ଶରଣାପନ୍ନ ହେବେ, ସମର୍ପଣ ହେବେ, ଭଗବାନଙ୍କ ପାଖରେ ଅହଙ୍କାର ସ୍ଥାନ ନାହିଁ ଆଜ୍ଞା। ମୁଁ କହିଲେ ଆପଣ ବିଶ୍ୱାସ କରିବେ ନାଇଁ ଆଜ୍ଞା। କେବେ ସୁବିଧା ମିଳେ ଟିକେ ଯାଆନ୍ତୁ ପୁରୀ ଜଗନ୍ନାଥ ଦର୍ଶନ କରିବେ, ମସ୍ତକରେ ଦୁବ ରଖିଛନ୍ତି। ଜଗନ୍ନାଥଙ୍କ ପାଖରେ ଅହଙ୍କାର ସ୍ଥାନ ହିଁ ନାହିଁ। ଯେଉଁମାନେ ଯୁକ୍ତି ତର୍କ କରିବେ ସେ ନିଜେ ହିଁ ଭୋଗିବେ ଆଜ୍ଞା, କାହିଁକିନା ତାଙ୍କର ପ୍ରତିମୂର୍ତ୍ତିର ପ୍ରତୀକ ସେହା। ଆସ୍ତିକମାନଙ୍କ ପାଇଁ ଆଉ କୌଣସି ଦିଅ ନାହିଁ ଆଜ୍ଞା, ହାତ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ଯେଉଁମାନେ ଆସ୍ତିକ, ବିଶ୍ୱସ୍ତ, ଶରଣାପନ୍ନ।
ଯେଉଁମାନେ ଯୁକ୍ତି ତର୍କ ନାସ୍ତିକ ଭାବେ କରନ୍ତି, ତାଙ୍କ ପାଇଁ ବକ୍ସିଂ ମୁଦ୍ରାରେ ବି ଅଛନ୍ତି। ସେ ଆସ୍ତିକ ପାଇଁ ଅଛନ୍ତି, ନାସ୍ତିକ ପାଇଁ ଅଛନ୍ତି। ଆସ୍ତିକ, those are most pessimistic, they became most optimistic. ଯେଉଁମାନେ ବେଶୀ ଆସ୍ତିକ ସେମାନେ ବେଶୀ ନାସ୍ତିକ, ଯେଉଁମାନେ ବେଶୀ ନାସ୍ତିକ ସେମାନେ ବେଶୀ ଆସ୍ତିକ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ତାକୁ ଦୂରୀଭୂତ କରିବା ପାଇଁ, ସଚେତନ କରିବା ପାଇଁ ପ୍ରତିଦିନ ଦିନେ ଆଗରୁ ଆଗର ରାଶିଫଳ ଦିଆଯାଉଛି। କହିବାର ଅର୍ଥ ରୋଗ ଆଜ୍ଞା, ଜାତକର କୁଣ୍ଡଳୀରୁ ଆପଣ ଷଷ୍ଠ ଘର ହେଲା ରୋଗ, ଋଣ, ଶତ୍ରୁ ସବୁ ଷଷ୍ଠ ଘରୁ। ଅଷ୍ଟମ ହେଲା ଆୟୁଷ। ଆଜିକାଲି ଜ୍ୟୋତିଷମାନେ ଏମିତି ଭାଷା କହୁଛନ୍ତି ଯେ ମଙ୍ଗଳ ଯଦି ଜାତକରେ 1, 2, 4, 7, 8, 12 ଘରେ ଥିଲେ ବୈଧବ୍ୟ ଯୋଗ। ଆଶ୍ଚର୍ଯ୍ୟଜନକ କଥା ଆଜ୍ଞା। ପ୍ରତି ଜିନିଷର ଗୋଟେ ଲିମିଟେସନ୍ ଥାଏ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ଜାଣିନି। ମୋ କଥା ଛାଡ଼ନ୍ତୁ, ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଅଲ୍ ଇଣ୍ଡିଆର ପ୍ରଫେସରଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ତାଙ୍କ ମୃତ୍ୟୁକୁ ସେ କହିପାରିବେ? କେବଳ ସୃଷ୍ଟିକର୍ତ୍ତା ଯିଏ ଜୀବଦାନ କରିଛନ୍ତି। ଏମାନେ ହାତ କାଟିକି ଲେଖି ଦେଉଛନ୍ତି ତାଳପତ୍ରରେ 80 ବର୍ଷ ପରମାୟୁ, 120 ବର୍ଷ ପରମାୟୁ, 90 ବର୍ଷ ପରମାୟୁ, ବୈଧବ୍ୟ ଯୋଗ। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ନିଜେ ନିଜ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅନ୍ତରଙ୍ଗ ବନ୍ଧୁ ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଆଉ ଚିକିତ୍ସକ ଡାକ୍ତର ନିଜ ମୃତ୍ୟୁ କହିପାରିବେନି। ଏମାନେ ହାତ କାଟିକି କହୁଛନ୍ତି ବୈଧବ୍ୟ ଯୋଗ। ନିଜ ମୃତ୍ୟୁ କୁହନ୍ତୁ, ହବନି ଆଜ୍ଞା। ଇଏ କେବଳ ଭୟଭୀତ କରିବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ। କିଏ କହିବ ଆଜ୍ଞା? ନିଜ ମୃତ୍ୟୁ କହୁନାହାନ୍ତି, କହିପାରିବେନି ଆଜ୍ଞା। ସୋ ଏଇ ପରିପ୍ରେକ୍ଷୀରେ ଏଇ ସନ୍ଦେହକୁ ମୋଚନ କରିବା ପାଇଁ ଖାଲି ଭୟଭୀତ ଏକ୍ସରେ ପ୍ଲେଟ୍ ଦେଖିବେ, ରୋଗ ନିଦାନ କରିବେ। ମୁଁ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏଇ ଦର୍ଶକ ବନ୍ଧୁମାନଙ୍କୁ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ମାନେ ଭାରତୀୟ ଏପରିକି ପାଶ୍ଚାତ୍ୟ ରାଷ୍ଟ୍ରର ଅଧିବାସୀ ଫରେନର୍ସମାନଙ୍କୁ ମଧ୍ୟ, ନାସାଠୁ ଆରମ୍ଭ କରି ମୁଁ ଗୋଟିଏ କଥା କହିବି, ସାରା ପୃଥିବୀରେ ଜଣେ ଲୋକ ମୋର ପ୍ରଶ୍ନର ଉତ୍ତର ଯଦି ଦେବେ, ମୁଁ ଜ୍ୟୋତିଷ ବିଦ୍ୟାରୁ ଏବଂ ଆଇନ ବ୍ୟବସାୟରୁ ଆଜି ହିଁ ସନ୍ନ୍ୟାସ ଗ୍ରହଣ କରିବି। ପୃଥିବୀରେ କୌଣସି ଦେଶରେ ଆପଣ ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ଜାପାନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଚାଇନା କୁହନ୍ତୁ, ଆଉ ବିରାଟ ମାର୍କେଟ ହେଲା ସିଙ୍ଗାପୁର। ଦେଖନ୍ତୁ, କୌଣସି ଜାଗାରେ ଗୋଟେ କାରଖାନା ନାହିଁ ଯେଉଁଟାକି ତାଲା ବିନା ଚାବିରେ ତିଆରି ହେବ। ତାଲା ତିଆରି ହେଲା ମାନେ ଚାବି ରହିବ, ସମସ୍ୟା ରହିଲା ମାନେ ସମାଧାନ ରହିବ। କିନ୍ତୁ ଆମେ କରୁଛେ କ'ଣ? ଆମେ ପୋଜିସନ୍ ଆଣ୍ଡ ପୋଜେସନ୍, ଯିଏକି ଦନ୍ତହୀନ କ୍ଷମତା, ଆମେ ତାକୁ କ୍ଷମତା ଦେଉଛୁ। ଆଜ ପୋଜିସନ୍ ଆଣ୍ଡ ପୋଜେସନ୍ କେବେ ହେଲେ ପରମାନେଣ୍ଟ ନୁହଁ। ଜୀବନ ଆଉ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆକୁ ସଚେତନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆପଣଙ୍କର ପୃଥିବୀର ବିରାଟ ଧନୀ ବିଲ୍ ଗେଟ୍ସ ହୁଅନ୍ତୁ, ଭାରତର ଏକ ନମ୍ବର ଧନୀ ଅମ୍ବାନୀ ହୁଅନ୍ତୁ, ସିଏ ଯେଉଁ ମଲ୍କୁ ଯାଆନ୍ତୁ, ଯେଉଁ ଜିନିଷ କିଣନ୍ତୁ, ରିସିପ୍ଟ ନ ଦେଖିଲେ ମଲ୍ ବାଲା ଜିନିଷ ବାହାରକୁ ଛାଡ଼ିବ ନାହିଁ। ସେ ଯେଡ଼େ ବଡ଼ ଧନୀ ହେଇଥାନ୍ତୁ ନା କାହିଁ। ଠିକ୍ ସେହିପରି ଆପଣ ସ୍ୱର୍ଗରୁ ବା ବାହାରୁ ମର୍ତ୍ତ୍ୟପୁରକୁ ଆସିବାକୁ ହେଲେ ଯମର ସିକ୍ୟୁରିଟି ଦେଖିବ ଆର ରିଟର୍ଣ୍ଣିଂ ଡେଟ୍ ଅଛି ନା ନାହିଁ। ଯେମିତି ମେଡ଼ିସିନର ଏକ୍ସପାୟରି ଡେଟ୍, ମନୁଷ୍ୟର ରିଟର୍ଣ୍ଣିଂ ଡେଟ୍ ଏକ୍ସପାୟରି ଡେଟ୍ ନଥିଲେ ଆପଣ ଜନ୍ମ ହିଁ ହେଇପାରିବେ ନାହିଁ। So everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏଥିପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ମୃତ୍ୟୁକୁ କିଏ ଷ୍ଟେ ଦେଇପାରିବ ନାହିଁ, କାହିଁକିନା ତାର ସେ ନିଜେ ହିଁ ଶିକାର। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ସଚେତନ କରିବା ପାଇଁ, କେବଳ ଆପଣଙ୍କ ସନ୍ଦେହକୁ ଦୂରୀଭୂତ କରିବା ସକାଶେ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ଭାଗ୍ୟ ଆପଣ ଦେଖିଛନ୍ତି, ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. କପାଳ ଲେଖନ କେ କରିବାନ। ମନେ ମନେ ପ୍ରଶ୍ନ କରୁଥିବେ ଆପଣ, ସାର୍ 22 ବର୍ଷ ହେଲା ଟିଭିରେ କହୁଛନ୍ତି, 38 ବର୍ଷ ହେଲା ଗବେଷଣା କରୁଛନ୍ତି, ଯଦି ଯାହା ହେବାକୁ ଥିବ ହେବ, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜ୍ୟୋତିଷ କାର୍ଯ୍ୟକ୍ରମ କାହିଁକି ପ୍ରସାରଣ କରାଯାଉଛି? ପ୍ରଶ୍ନ ମୁଁ ବି ଉପସ୍ଥାପନା କରିବି ଆଜ୍ଞା, କାହିଁକିନା ମୁଁ ଆଇନ ବ୍ୟବସାୟରୁ ଆସିଛି। ଓକିଲାତି ହେଲା out of two opinion which is true, କୋଉଟା ସତ। ମୋର କହିବାର ଅର୍ଥ, ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳେଇବ ନାହିଁ ଆଜ୍ଞା। ଯଦି ବଦଳେଇ ଦେବ, ମୁଁ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି ଆଉ ଆପଣଙ୍କର ଆଇନ ବ୍ୟବସାୟ ଛାଡ଼ିଦେବି, ତାହେଲେ କାର୍ଯ୍ୟକ୍ରମ କାହିଁକି? ଜ୍ୟୋତିଷ ହେଲେ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଉପଦେଶ, ରାସ୍ତା ବତେଇବ, ଜଷ୍ଟ ଲାଇକ୍ GPS। ଯିଏ ଆପଣଙ୍କର ପୁରପଲ୍ଲୀ, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ମ୍ୟାପ୍, ଆଟଲାସ୍ ତିଆରି କରୁଛି, ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଗଲେ ସିଏ କାହିଁକି GPS ଲଗାଇବ? ନିଜେ ଆଟଲାସ୍ କରୁଛି। ମାର୍ଗଦର୍ଶକ, ଦିଗ୍ଦର୍ଶକ। ହେଲେ କୋଉମାନେ ଜ୍ୟୋତିଷ ପାଖକୁ ଯାଆନ୍ତି ମାର୍ଗଦର୍ଶକ ହିସାବରେ? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ, ଆସ୍ଥା ହରାଇ ବସନ୍ତି, ତାଙ୍କେ ତାଙ୍କର ଦ୍ୱାରସ୍ଥ ହୁଅନ୍ତି। କ'ଣ ଜ୍ୟୋତିଷଙ୍କର ଭାଗ୍ୟ ଖରାପ ହେବନି? ମନ୍ଦିରର ପୂଜାରୀର କ'ଣ ଖରାପ ହେବନି? ଆପଣଙ୍କର କର୍ମଫଳ ଆପଣ ଭୋଗିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି ଯେ ଆମେ କେବଳ କର୍ମ କରିବାର ଅଧିକାର, ନୈତିକ ଅଧିକାର ଅଛି, ଭାଗ୍ୟ ଉପରେ ଆପଣଙ୍କ ଅଧିକାର ନାହିଁ। କାରଣ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସାମ୍ବିଧାନିକ ଅଧିକାର, ଆମିଷ କି ନିରାମିଷ ଆପଣଙ୍କର ସାମ୍ବିଧାନିକ ଅଧିକାର। କୋଉଟା ରକ୍ତକୁ ଯିବ, କୋଉଟା ଅସ୍ଥିକୁ ଯିବ, କୋଉଟା ମଜାକୁ ଯିବ, କୋଉଟା ମଳକୁ ଯିବ, କୋଉଟା ମୂତ୍ରକୁ ଯିବ, ଆପଣଙ୍କର ନିୟନ୍ତ୍ରଣ ବାହାରେ। ତେଣୁକରି ଏଇମାନେ ମନେ ରଖିବା ଉଚିତ, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। କୋଉମାନେ ଡାକ୍ତର ପାଖକୁ ଯାଆନ୍ତି? ମୁଁ ଏବେ ଯାଇଥିଲି ଚିକିତ୍ସାରେ କହିଲି, ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ ନଥାଏ, ପରିବେଶ ସହିତ ଖାପ ଖୁଆଇ ଚଳିବେ ନାହିଁ, ଖୋଲା ବାୟୁରେ ବୁଲିବେ, ଚାଲି, ଡାକ୍ତର ଆଉ କିଛି କହିବନି ଆଜ୍ଞା। ଖାଦ୍ୟର ପରିବର୍ତ୍ତନ, ଚାଲିବାକୁ କହିବ, ଧାଇଁବାକୁ କହିବ, ବ୍ୟାୟାମ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ ଯାହା ପାଖରେ କମିଯାଏ, ସେମାନେ ଚିକିତ୍ସକଙ୍କ ପାଖକୁ ଯାଆନ୍ତି ଏବଂ ଜ୍ୟୋତିଷ ପାଖକୁ ଯାଆନ୍ତି। ଏଇ ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। ଯଦି ଆମେ ବିଚାର କରିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ମାନେ ଟ୍ରାନଜିଟ୍, ତାକୁ ବି ଲୋକେ ସମାଲୋଚନା, ଗୋଚର ଗୋରୁଚର ବୋଲି ବୋଇଲେ। ଏପଟେ ପାଞ୍ଜି ଦେଖୁଛନ୍ତି, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ନିର୍ବାଚନରେ ମନୋନୟନ ପତ୍ର ଦାଖଲ, ଭୋଟ ଗଣିତି, ଅନ୍ତ୍ୟେଷ୍ଟିକ୍ରିୟା, ପୁଷ୍କର ଲାଗିଲା କି ନାହିଁ, ପିଲା କେବେ ଜନ୍ମ ହେବ, ସବୁ ଦେଖୁଛନ୍ତି। କିନ୍ତୁ କହିଲା ବେଳେ ସମାଲୋଚନା କରୁଛନ୍ତି, ଗୋଚର ନା, ଏଇ ଯେଉଁ ସମାଲୋଚନା କହିବାର ବୋଲି କହୁଛନ୍ତି ଲୋକେ, କାମ ହେ କହନା। ତେଣୁ ଏଇ ଭାବରେ ଗୋଚରରେ ଆଜି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଜାତକର ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶାକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଥିବା ଯୋଗୁଁ ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ସାଙ୍ଗସାଥି ବନ୍ଧୁବାନ୍ଧବକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବା ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ରିଏଲ ଏଷ୍ଟେଟ୍ କ୍ଷେତ୍ରରେ ବିଜନେସ୍ କରୁଥିଲେ, ଆର୍ଥିକ ଅଭାବ ଭିତରେ ଗତି କରିଥିଲେ, ଆସ୍ତେ ଆସ୍ତେ ଉତ୍ତର ଉତ୍ତର ଉନ୍ନତି ହେବ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସୁନା, ଗହଣା, ଅଳଙ୍କାର, ବସ୍ତ୍ର ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଏପରିକି ନିଜର ବ୍ୟବସାୟିକ ପ୍ରତିଷ୍ଠାନର ଶାଖା ଖୋଲିବା ପାଇଁ ଯୁଦ୍ଧକାଳୀନ ଭିତରେ ଆଜି ପଦକ୍ଷେପ ନେଇପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହେଲେ ମଧ୍ୟ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଗୃହରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାରିଖ ଧାର୍ଯ୍ୟ ହେବ। ଅର୍ଥ ସମର୍ଥର କାରଣ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଦୁଇ ମତ ନାହିଁ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। କିଏ ହଉନି ଆଜ୍ଞା? ଯିଏ କହୁଛି ସିଏ ହଉନି, ଯିଏ ଶୁଣୁଛି ସିଏ ଆଜ୍ଞା। ଦୁର୍ବାସା ଋଷି ଆଜ୍ଞା, ଯାହାର ମୂଳ ମନ୍ତ୍ର ହେଲା ନୀରବତା, ତ୍ୟାଗ ଋଷିମାନଙ୍କର ଆଜ୍ଞା। ସନ୍ନ୍ୟାସୀ ସ୍ୱାର୍ଥକୁ ଯିଏ ନ୍ୟାସ କରନ୍ତି। ଆଉ ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି, କ୍ରୋଧର ଆବଶ୍ୟକତା ଅଛି ଆଜ୍ଞା। କିନ୍ତୁ ସେଟା ପ୍ରଶାସନ, ଆପଣ ଯଦି ପ୍ରଶାସନ କ୍ଷେତ୍ରରେ ନିଜ କାର୍ଯ୍ୟ ହାସଲ କରିବେ, ସେ ପରିବାରରେ ହେଉ, ସମାଜରେ ହେଉ, ଶିକ୍ଷାନୁଷ୍ଠାନରେ ହେଉ ବା କୌଣସି କର୍ମକ୍ଷେତ୍ରରେ, ପ୍ରଶାସନ ପାଇଁ ବେଳେବେଳେ କ୍ରୋଧର ଆବଶ୍ୟକତା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ମଧୁର ପୋକ ଖାଏ। ତେଣୁ ଯେକୌଣସି ଜିନିଷ ଯଦି ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରେ, ଆପଣମାନେ ବିପଦ। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ କ୍ରୋଧାନ୍ୱିତ ହେଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ସମସ୍ତଙ୍କର ଧନ୍ୟବାଦର ପାତ୍ର ହେବେ, ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କାର୍ଯ୍ୟ କରୁଥିବା ସଂସ୍ଥାର ପରିବର୍ତ୍ତନ ଘଟାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଏହା ପୂର୍ବରୁ ଯୁକ୍ତିସଙ୍ଗତ କାରଣ ନଥାଇ ସନ୍ଦେହ, ସଂଶୟ, ମତାନ୍ତର, ମନାନ୍ତର ଯେଉଁ ସୃଷ୍ଟି ହୋଇଥିଲା, ନିଜେ ନିଜର ଭୁଲ ପାଇଁ, ନିଜେ ନିଜର ଚିନ୍ତାଧାରା ପାଇଁ ପଶ୍ଚାତାପ ଅନୁତାପ କରିବେ। ଉଦ୍ୟମରେ ସଫଳତା ପାଇବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ସିଂହ ରାଶି ଆଜ୍ଞା, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ନୂତନ ଶିକ୍ଷାନୁଷ୍ଠାନ କିମ୍ବା ପ୍ରଶିକ୍ଷଣ ଟ୍ରେନିଂ ସେଣ୍ଟର କରିବା ପାଇଁ ଆବେଦନ ପତ୍ର କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ପୁରାତନ ନୂତନ ବନ୍ଧୁ ବା ଅତିଥି ଆସିବା ଯୋଗୁଁ ଅତିଥି ସତ୍କାର କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରାଯାଏ, ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକର ସମ୍ମୁଖୀନ ହେବେ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ, ଆଶା ଆଶଙ୍କାରେ ପରିଣତ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଥିବା ଆପଣଙ୍କର ଭୂ ସମ୍ପତ୍ତି ଉପରେ କୌଣସି ବ୍ୟକ୍ତିବିଶେଷ ଅନଧିକାର ଜବରଦଖଲ କରିବେ, ଯାହାକୁ ନେଇ ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ 144 ଏପରିକି ଇଞ୍ଜେକ୍ସନ ସୁଟ୍ ମଧ୍ୟ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ଅସୁସ୍ଥ ରହିବ, ଯଦିଓ ଜୀବନ ପ୍ରତି ବିପଦ ନୁହଁ, କିନ୍ତୁ ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତି ଚତୁରତାର ସହିତ ସମସ୍ତ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ଅଦାଲତରେ ଦାବାଦାର ହୋଇ ମଧ୍ୟ ପ୍ରତିବାଦୀ ସହିତ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତାକୁ ନେଇ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ଏହି ନିକଟ ଭବିଷ୍ୟତରେ ମନପସନ୍ଦର ସ୍ଥାନରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ବିଭିନ୍ନ ଅଦାଲତ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ବିଷୟବସ୍ତୁର ରାୟ ଆପଣଙ୍କ ବିପକ୍ଷରେ ଯିବ। ଏପରିକି ନିଜର କାର୍ଯ୍ୟକଳାପ ବା ପୂର୍ବରୁ କରିଆସିଥିବା କାର୍ଯ୍ୟକଳାପକୁ ତଦନ୍ତ ପରିସରଭୁକ୍ତ କରାଇ କୌଣସି ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଏପରିକି ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବା ଯୋଗୁଁ କ୍ଷମତାର ବଳୟ ଭିତରୁ ପରିସ୍ଥିତିର ଚାପରେ ପଡ଼ିବା ପାଇଁ ଯୋଜନାର ସମ୍ମୁଖୀନ ହେବେ। ଦେହ ଅସୁସ୍ଥ ରହିବ, ଯଦିଓ ଜୀବନ ପ୍ରତି ବିପଦ ନୁହଁ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ନିକଟସ୍ଥ ଶିବ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର ପ୍ରଦାନ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଜ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଜ୍ରମ୍ ମୂର୍ତ୍ତିମିକାମୃତାତ୍। ଓମ୍ ମହାମୃତ୍ୟୁଞ୍ଜୟାୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମଃ ଶିବାୟ ସନ୍ତୁଷ୍ଟ ଭବତୁ ଭବ। ଯଦି ବିଧିବଦ୍ଧ ଭାବରେ ବିଶ୍ୱାସର ସହିତ କରନ୍ତି, ବହୁମାତ୍ରାରେ ଉପଶମ ପାଇବେ। ଧନୁରାଶି, କ୍ଷମା କରିବେ। କୌଣସି ବ୍ୟକ୍ତି ବିଶେଷଙ୍କ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ମନୋବଳକୁ ଦୁର୍ବଳ କରିଦେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଫଳ ବିଫଳତାର ସମ୍ମୁଖୀନ ହେବ। ଏପରିକି ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଏଣୁ ସମ୍ପତ୍ତିକୁ ନେଇ କୁତ୍ସାରଟନା କରିବା ସଙ୍ଗେ ସଙ୍ଗେ ଆପଣଙ୍କ ବିରୁଦ୍ଧରେ ଲିଫଲେଟ୍ ଭଲ ଭାବେ ଜାଣି ରଖ ଭ୍ରାତାଙ୍କ ବଦନ ବୋଲି ଆଡ୍ରେସ୍ କରି ପ୍ରଚାର ମାଧ୍ୟମରେ ପ୍ରଚାର ପ୍ରସାରଣ କରିବେ। ଫଳରେ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଦେହ ଅସୁସ୍ଥତା ଦେଖାଦେବ। ଏଣୁ ନିଶ୍ଚିତ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଠନ କରିବେ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି ବ୍ୟକ୍ତି ବିଶେଷ ମାନେ, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏମାନେ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ମକର ରାଶି ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣଙ୍କର 20/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ବିଦେଶ ଯାତ୍ରା, ଦୂରଯାତ୍ରା, ତୀର୍ଥଯାତ୍ରା କ୍ଷେତ୍ରରେ ଅଧିକ ଶୁଭ ଫଳ ଭୋଗ କରିବେ। ଯଦି ଆଜିର ଦିନକୁ ତୁଳନାତ୍ମକ ବିଚାର କରାଯାଏ, ଉଦ୍ୟମରେ ସଫଳତା ସୁନିଶ୍ଚିତ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନିଜର ଉପସ୍ଥାପନା ଶୈଳୀ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରିପାରିବେ।
ଏପରିକି ନିଜର ଭାବର ଆଦାନ ପ୍ରଦାନ ବା କୌଣସି ଅନୁଷ୍ଠାନରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ମାନବିକତା ଦୃଷ୍ଟିକୋଣରୁ କୌଣସି ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷ ବା କୌଣସି ବୃଦ୍ଧାଶ୍ରମରେ ଖାଦ୍ୟ, ପେୟ, ବସ୍ତ୍ର, ଏପରିକି ନିଜର ଇଚ୍ଛା ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ଭାବରେ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ଉଦ୍ୟମରେ ସଫଳତା ମିଳିବା ନିଶ୍ଚିତ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ପରିବାରରେ ସମସ୍ତଙ୍କୁ ନେଇ ଉଭୟଙ୍କ ମଧ୍ୟରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।